Hello everyone, welcome back to my YouTube channel. So friends, happy Janmashtami. ତ ଜନ୍ମାଷ୍ଟମୀରେ ଆପଣମାନେ କେମିତି ସେଲିବ୍ରେଟ୍ କରୁଛନ୍ତି? ତ ସୋ ଆପଣମାନଙ୍କୁ ମୁଁ ଆଜି ଗୋଟେ ହିରୋଇନ୍ ବିଷୟରେ କହିବା ପାଇଁ ଚାହୁଁଛି। ତ ଆପଣମାନେ ତ ଥମ୍ବନେଲ୍ ଦେଖି ନିହାତି ଭାବରେ ଜାଣିସାରିଥିବେ ଏ ହିରୋଇନ୍ଟି କିଏ। ତେବେ ଦର୍ଶକ ବନ୍ଧୁ, ଏ ହିରୋଇନ୍ଟିର ନାଁ କ'ଣ, ଏ ହିରୋଇନ୍ କେଉଁଠି ରହୁଛନ୍ତି ଆଣ୍ଡ ଏ ହିରୋଇନଙ୍କର ଡିଭୋର୍ସ କ'ଣ ପାଇଁ ହେଲା, ତ ମୁଁ ଆପଣମାନଙ୍କୁ ସବୁ ଡିଟେଲ୍ସ ଜଣାଇବି। ତ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ। ଆଜ୍ଞା ହଁ, ଇଏ ହେଉଛନ୍ତି ସୋମାଲିନ ପରିଡ଼ା। ଆଣ୍ଡ ସୋମାଲିନ ପରିଡ଼ା ତାଙ୍କ କ୍ୟାରିୟର ରଜ ସୁନ୍ଦରୀରୁ ହିଁ ଷ୍ଟାର୍ଟ କରିଥିଲେ। ଅଭିନେତ୍ରୀ ସୋମାଲିନ ପରିଡ଼ାଙ୍କର ଡିଭୋର୍ସ ହେଲା ପରେ ଏବେ ଚାରିଆଡ଼େ ଚର୍ଚ୍ଚା ଚାଲିଛି। ଅଭିନେତ୍ରୀ ସୋମାଲିନ ନିଜେ ଆସି ସୋସିଆଲ ମିଡ଼ିଆରେ କିଛି କହିଛନ୍ତି ତାଙ୍କ ଡିଭୋର୍ସ ବିଷୟରେ। ସୋମାଲିନ ନିଜ ଡିଭୋର୍ସର କାରଣ କହିବା ସହିତ ନିଜେ ମଧ୍ୟ କାନ୍ଦି ପକାଇଛନ୍ତି। ସୋମାଲିନଙ୍କ କହିବା କଥା, ସୋମାଲିନ ନିଜେ ଷ୍ଟୋରି ପକାଇଥିଲେ, କିଏ ଜନ୍ମରୁ ଲକ୍ଷ୍ମୀ ଭାବୁଛି ତ କିଏ ପୁଣି ପାଦରେ ଆଡ଼େଇ ଦେଉଛି। ସୋମାଲିନ ଏମିତି ବି କିଛି ଲେଖିଥିଲେ, କାହିଁକି କେବେ କେଉଁ ପୁଅର ଦୋଷ ଧରାଯାଏନି, ସବୁବେଳେ ଝିଅଟିର ଦୋଷ କ'ଣ ପାଇଁ ଧରାଯାଏ? ମୋର ସରଳତା ଦେଖି ସମସ୍ତେ ମୋ ସହିତ ଖେଳିବାକୁ ଲାଗିଲେ। ଏମିତି କିଛି ସୋସିଆଲ ମିଡ଼ିଆରେ ଭାଇରାଲ ହେଇଛି। ସୋମାଲିନ ନିଜେ କହିଛନ୍ତି, ମୋତେ ବର୍ବାଦ କରିଦେଲେ। ଝିଅ ଯେବେ ପର ଘରକୁ ଯାଏ, ତାର ପ୍ରଥମ ସାଙ୍ଗ ହୋଇଥାଏ ତାଙ୍କ ସ୍ୱାମୀ। ଏମିତି କିଛି ସୋମାଲିନ ମେନସନ୍ କରିଛନ୍ତି ତାଙ୍କ ଷ୍ଟୋରିରେ। ସୋମାଲିନ ଏମିତି ମଧ୍ୟ କିଛି କହିଛନ୍ତି, ନିଜ ବାପା ମାଆଙ୍କ ବଦଳରେ ଶାଶୁ ଶ୍ୱଶୁର ମିଳିଥାନ୍ତି, କିନ୍ତୁ ସେଇ ଶାଶୁ ଶ୍ୱଶୁର ଯୌତୁକ ବଦଳରେ ଟାହିଟପରା କଲେ ସେମାନେ ଆଉ ବାପା ମା ହୋଇନଥାନ୍ତି ବୋଲି ଏମିତି କିଛି ସୋସିଆଲ ମିଡ଼ିଆରେ ଲେଖିଛନ୍ତି ସୋମାଲିନ। ଏବଂ ସୋମାଲିନଙ୍କ ହଜବାଣ୍ଡ ନିଶିତ ତାଙ୍କ ସୋସିଆଲ ଆକାଉଣ୍ଟରୁ ମଧ୍ୟ ସୋମାଲିନଙ୍କ ଫଟୋ ସବୁ ଡିଲିଟ୍ କରିବାକୁ ଦେଖିବାକୁ ମିଳିଛି। ଆଣ୍ଡ ସୋମାଲିନ ମଧ୍ୟ ତାଙ୍କ ଆକାଉଣ୍ଟରୁ ନିଶିତଙ୍କ ଫଟୋ ସବୁ ଡିଲିଟ୍ କରିସାରିଛନ୍ତି। ତା ଫଳରେ କି ସ୍ପଷ୍ଟ ଭାବରେ ଜଣା ପଡ଼ିଯାଉଛି, ତାଙ୍କ ଦୁଇ ଜଣଙ୍କ ମଧ୍ୟରେ କିଛି ତୁ ତୁ ମେ ମେ ଚାଲିଛି ଆଣ୍ଡ ଦୁଇ ଜଣ ଅଲଗା ହୋଇଯାଇଛନ୍ତି।
I lived a life without a meaning. I lived a life without sense. But once you've opened up my eyes, I started healing and made me find another chance. So I tried to survive all the pain inside my mind, but only God knows how to leave it all behind. We were bound at the start, now you're tearing me apart, and I'm the one to start the fight. From once upon a time, will I just keep floating away from this world? Pick me up, give me hope, let me say one more word. Heaven's so far away tonight, but where the water meets the sky, we'll be alright. The world we left behind. The world we knew just started changing. The world we had just broke apart. We were bound at the start, now you're tearing me apart. And I'm the one to start the fight. From once upon a time, will I just keep floating away from this world? Pick me